ପୁଣି ବଢ଼ିଲା ରେପୋ ରେଟ୍, 50 ବେସିସ୍ ପଏଣ୍ଟ ବୃଦ୍ଧି କଲା ଆରବିଆଇ। ରେପୋ ରେଟ୍ 4.90% ବୃଦ୍ଧି। ମହଙ୍ଗା ହେବ ଗୃହ, ଗାଡ଼ି ଋଣ। ଲୋକଙ୍କ ଉପରେ ପଡ଼ିବ ଇଏମ୍ଆଇ ବୋଝ। ବଢ଼ିଲା କରୋନା, ବଢ଼ିଲା ଟେନସନ୍। ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 5300 ପାର। ଆଉ 7 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁକୁ ନେଇ ବଢ଼ିଲା ଚିନ୍ତା। ପୁରୀ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ବଜ୍ର ଗାଡ଼ି ସହିତ 222 ବନ୍ଧୁକଧାରୀ ଯବାନଙ୍କ ମକଡ୍ରିଲ୍। ଶ୍ରୀମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ରଥଯାତ୍ରାରେ ନିୟୋଜିତ ହେବେ 2 ପ୍ଲାଟୁନ୍ ଆରଏଏଫ୍। ପୁଣି ମହାନଦୀରେ ଫସିଲେ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ସେପଟେ ସମ୍ବଲପୁରରେ କୂଅରେ ଫସିଛି ବାଘ। ଚାରମାଳ ରେଞ୍ଜ ହିନ୍ଦୋଳ ଘାଟି ନିକଟରେ ଉଦ୍ଧାର ଉଦ୍ୟମ ଜାରି। ବାରରେ ବାରବାଟୀ ଟି20। ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଓ 10 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ହିଟ୍ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।